ନୀତି ଶୃଙ୍ଖଳିତ କଲେ ସେବାୟତମାନଙ୍କୁ ମିଳିବ ପୁରସ୍କାର। ଇଏ ଯାହା ବଡ଼ ଖବର ବର୍ତ୍ତମାନ ପୁରୀରୁ ଆସିଛି, ସେବାୟତଙ୍କୁ ନେଇକି ଆସିଛି ବଡ଼ ଖବର, ଯାହା ଘୋଷଣା କରାଯାଇଛି ଯେ ଶୃଙ୍ଖଳିତ ଭାବରେ ନୀତି କଲେ ସେବାୟତମାନଙ୍କୁ ମିଳିବ ପୁରସ୍କାର ରାଶି। ତାଙ୍କୁ ପୁରସ୍କାର ଆକାରରେ ଦିଆଯିବ 2 କୋଟି 25 ଲକ୍ଷ ଟଙ୍କାର ଅର୍ଥରାଶି। ଯେଉଁ ସେବାୟତମାନେ ଶୃଙ୍ଖଳିତ ଭାବରେ ନୀତି ଆଚରଣ ଦେଖାଇବେ, ସେମାନଙ୍କୁ ପୁରସ୍କାର ରାଶି ମିଳିବ। ପୁରସ୍କାର ରାଶି ଦେବେ ସରକାର। ତେବେ ପୁରସ୍କାର ରାଶି ବାବଦକୁ 2 କୋଟି 25 ଲକ୍ଷ ଟଙ୍କାର ଅର୍ଥରାଶି ତାଙ୍କୁ ଦିଆଯିବ। ରଥଯାତ୍ରାରେ ନୀତି ଶୃଙ୍ଖଳିତ କଲେ ପୁରସ୍କୃତ ହେବେ ସେବାୟତମାନେ। 2 କୋଟି 25 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅର୍ଥରାଶିକୁ ଅନୁମୋଦନ କଲା ଆଇନ ବିଭାଗ। ତେବେ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଚିଠି ଲେଖିଛି ଏନେଇକି ଆଇନ ବିଭାଗ। ତେବେ 2 କୋଟି 25 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅର୍ଥରାଶିକୁ ଅନୁମୋଦନ କରିଛି ଆଇନ ବିଭାଗ। ଏନେଇକି ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇ ଦେଇଛି। ରଥଯାତ୍ରାରେ ନୀତି ଶୃଙ୍ଖଳିତ କଲେ ପୁରସ୍କୃତ ହେବେ ସେବାୟତ। 2 କୋଟି 25 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅର୍ଥରାଶିକୁ ଅନୁମୋଦନ କରିଛି ଆଇନ ବିଭାଗ। ଏନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ମାଧ୍ୟମରେ ମଧ୍ୟ ଜଣାଇଛି ଆଇନ ବିଭାଗ। ତେବେ ଚଳିତ ବର୍ଷ ରଥଯାତ୍ରାରେ ସରଳ ନୀତି ଓ ଶୃଙ୍ଖଳିତ ଭାବରେ ସମାପନ କରାଯିବାକୁ ସେବାୟତମାନଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛି ଆଇନ ବିଭାଗ। ଦଇତାପତି ନିଯୋଗକୁ ସ୍ୱତନ୍ତ୍ର ଭାବରେ ଏ ରାଶି ପ୍ରଦାନ କରିବାକୁ ଆଇନ ବିଭାଗ ଅନୁମୋଦନ କରିଛି। ଏ ରାଶି ଶ୍ରୀମନ୍ଦିର ପ୍ରଶାସନ ପାଣ୍ଠିରୁ ପ୍ରଦାନ କରାଯାଇ ପାରିବ ବୋଲି ଚିଠିରେ ଦର୍ଶାଯାଇଛି। ପରେ ସେ ଅର୍ଥକୁ ରାଜ୍ୟ ସରକାର ଅତିରିକ୍ତ ବଜେଟରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିବେ ବୋଲି କୁହାଯାଇଛି। ତେବେ ଯଦି କହିବା, ଗତ ବର୍ଷ ଶ୍ରୀମନ୍ଦିରରେ 9 ଦିନରେ ନଅଟି ଯେଉଁ ବଡ଼ ବଡ଼ ବିଭ୍ରାଟ ହୋଇଥିଲା ରଥଯାତ୍ରା ସମୟରେ, ସେ ନେଇକି ଇଏ ଗୋଟେ ବିହିତ ପଦକ୍ଷେପ ନିଆଯାଇଛି। ଯେଉଁ ସେବାୟତମାନେ ଶୃଙ୍ଖଳିତ ନୀତି ଆଚରଣ କରିପାରିବେ, ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମାପନ କରିପାରିବେ, ସେମାନଙ୍କୁ 2 କୋଟି 25 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ଦିଆଯିବ। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହିଛି ଆଇନ ବିଭାଗ ପକ୍ଷରୁ।